ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଘରେ ଆମେ କେଉଁ କେଉଁ ଜିନିଷ ରଖିବା ଦ୍ୱାରା ଆମ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ ବା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀଙ୍କୁ ପାଇବାକୁ ହେଲେ ଆମେ ଘରେ କିଛି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷ ସବୁ ରଖିବା ଦ୍ୱାରା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଘରେ ଧନ ଧାନ୍ୟର କେବେ ଅଭାବ ରହେନି। ସାଧାରଣତଃ ଆମେ ଘରମାନଙ୍କରେ ଚନ୍ଦନ, ମୟୂର ଚନ୍ଦ୍ରିକା, ପିରାମିଡ଼, ଗୋମତୀ ଚକ୍ର, ଶିବଲିଙ୍ଗ, ଶାଳଗ୍ରାମ, କର୍ପୂର, ରୂପାହାତୀ, ରୁଦ୍ରାକ୍ଷ, ତୁଳସୀ ମାଳ ଏହିସବୁ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହିସବୁ ଜିନିଷ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଘରେ ସବୁ ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ତାପରେ ଆସନ୍ତୁ ଜାଣିବା କେଉଁ କେଉଁ ଧର୍ମଗ୍ରନ୍ଥ ରଖିବା ଦ୍ୱାରା ଆମ ଘରେ ସବୁ ନେଗେଟିଭ୍ ଏନର୍ଜିର ଦୂର ହୋଇ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଶକ୍ତି ପ୍ରବେଶ କରିବ। ସେସବୁ ହେଲା ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତର ଗ୍ରନ୍ଥ, ଘଣ୍ଟ, ଘଣ୍ଟା ଇତ୍ୟାଦି ଧର୍ମଗ୍ରନ୍ଥମାନ ସବୁ ରଖିବା ଦ୍ୱାରା ଘରେ ଶୁଭ ହୋଇଥାଏ। ଏସବୁ ଜିନିଷ ରଖିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଶୁଭ ଦୃଷ୍ଟି ଆମ ଘର ଉପରେ ପଡ଼େ, ଯାହାଫଳରେ କି ଧନର ଆମର ଅଭାବ ରୁହେ ନାହିଁ। ତାପରେ ଆସନ୍ତୁ ଜାଣିବା କେଉଁ କେଉଁ ବୃକ୍ଷ ଆମ ଘର ଚାରିପଟେ ଆମେ ରଖିବା ଆବଶ୍ୟକ। ତା ଭିତରୁ ପ୍ରଥମେ ଆମେ ଜାଣିବା, ଚାଲନ୍ତୁ, ଫୁଲ ବା କେଉଁ କେଉଁ ପୁଷ୍ପ ବୃକ୍ଷ ଆମେ ରଖିବା ଦରକାର। ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଗୋଲାପ, ରଜନୀଗନ୍ଧା, ଚମ୍ପା, ଚମେଲି, ଅପରାଜିତା ଫୁଲ ଏସବୁ ହେଉଛି ଶୁଭ ବୃକ୍ଷ। ଏ ବୃକ୍ଷ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ ଏବଂ ଘରେ ସବୁବେଳେ ଶୁଭ ହୋଇଥାଏ। ତା ପରବର୍ତ୍ତୀ ଆସନ୍ତୁ ଆମେ ଜାଣିବା ଯେ କେଉଁ କେଉଁ ଫଳ ବୃକ୍ଷ ରଖିବା ଦ୍ୱାରା ଆମ ଘରେ ବାସ୍ତୁଦୋଷ ଦୂର ହୁଏ ଏବଂ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କଦଳୀ ଗଛ, ନଡ଼ିଆ ଗଛ, ଆମ୍ବ, ପଣସ, ଅଙ୍ଗୁର ଏସବୁ ଫଳ ଜାତୀୟ ବୃକ୍ଷ ରଖିଲେ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତା ଛଡ଼ା ଆମେ ଯଦି ଧାତ୍ରୀ ବା ଅଁଳା, ତୁଳସୀ, ବେଲ, ଅରଖ ଇତ୍ୟାଦି ବୃକ୍ଷ ଆମେ ସବୁ ରଖିବା ଦ୍ୱାରା ଏବଂ ତାହାର ଯତ୍ନ ନେବା ଦ୍ୱାରା ଆମ ଘରେ ମାତା ଲକ୍ଷ୍ମୀଙ୍କର କୃପା ଆସିଥାଏ। ଆସନ୍ତୁ ଜାଣିବା, ଆମେ ଯେଉଁ ତୁଳସୀ ବୃକ୍ଷକୁ ଲଗାଉଛନ୍ତି ବା ଘରେ ଆମେ ତାକୁ ରଖି ପୂଜା କରୁଛନ୍ତି, ତାକୁ ସବୁବେଳେ ଭଲ ଭାବରେ ଯତ୍ନ ନେବା, ତା'ର ମୂଳକୁ ସଫା କରିବା ଏବଂ ତା'ର କିପରି ଯତ୍ନ ହେବ, ତା'ର କିପରି ଶୁଖି ନଯିବ ତା ପ୍ରତି ଆମେ ଧ୍ୟାନ ଦେବା ଏବଂ ଉପଯୁକ୍ତ ପୂଜା ପାଠ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତାପରେ ଦ୍ୱିତୀୟ ବୃକ୍ଷ ହେଲା ବେଲ ବୃକ୍ଷ। ବେଲ ବୃକ୍ଷ ଯେଉଁ ଗୃହମାନଙ୍କରେ ରହିଥାଏ ଏବଂ ତାକୁ ଉପଯୁକ୍ତ ଯତ୍ନ ନିଆଯାଇ ପୂଜା କରାଯାଏ, ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତାପରେ ହେଲା ଶ୍ୱେତ ଅରଖ ବା ଅରଖ ବୃକ୍ଷ। ଅରଖ ବୃକ୍ଷ ରଖିବା ଦ୍ୱାରା ଘରକୁ କୌଣସି କୁପ୍ରଭାବ ପଡ଼ିନଥାଏ ବା ଅନ୍ୟମାନଙ୍କର କୁଦୃଷ୍ଟି ଆପଣଙ୍କ ଘରେ ପଡ଼ିନଥାଏ। ତେଣୁ ଅରଖ ବୃକ୍ଷକୁ ଘରର ମୁଖ୍ୟ ଦ୍ୱାର ବା ମୁଖ୍ୟ ଗେଟ୍ ପାଖରେ ଆପଣମାନେ ଲଗାଇଲେ ଆପଣଙ୍କ ଘରକୁ କୌଣସି କୁଦୃଷ୍ଟି ପଡ଼ିପାରିବ ନାହିଁ। ଏହାପରେ ଆପଣ ଆସନ୍ତୁ ଆମେ ଜାଣିବା ଯେ କେଉଁ କେଉଁ ଜିନିଷ ଆମେ ଘରେ ରଖିବା ଦ୍ୱାରା, ଏହାର ଦର୍ଶନ ମଧ୍ୟ କରିବା ଦ୍ୱାରା ଆମକୁ ଶୁଭ ହୋଇଥାଏ। ଘରେ ଶଙ୍ଖ, ସୁନା, ଗୋରୋଚନା, ଚନ୍ଦନ, ଦର୍ପଣ, ମଣି ଏସବୁ ପଦାର୍ଥ ଆମେ ଘରେ ରଖିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ପ୍ରଭାତରୁ ଉଠି ତା'ର ଦର୍ଶନ କଲେ ଆମକୁ ଦିନ ତମାମର ଶୁଭ ଫଳ ମିଳିଥାଏ। ଏସବୁ ଜିନିଷ ଯେକୌଣସି ଆଲୋଚନା ଆମେ କଲେ, ଏସବୁ ଜିନିଷ ଆମେ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ ଏବଂ ଘରେ କେବେ ଅଶାନ୍ତି ହୁଏ ନାହିଁ। ଘରରେ ସବୁବେଳେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ଆଉ ଘରକୁ ଆକସ୍ମିକ ଦୁର୍ଘଟଣା ବା ଆକସ୍ମିକ ବିପଦ ମଧ୍ୟ ଆସିନଥାଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ଧନ୍ୟବାଦ।